ଅଲେଖ ବାବାଙ୍କୁ ପଥରରେ ଛେଚି ଛେଚି ହତ୍ୟା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସଦର ଥାନା ଆମୁଣି ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ପୋଖରୀକୁ ଭୋର ସକାଳୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଛି ହତ୍ୟାକାଣ୍ଡ। ମୃତକ ଅଁରା ଗ୍ରାମର ଅଲେଖ ଦୀକ୍ଷା ବାବା ଶ୍ରୀକାନ୍ତ ମହାକୁଡ଼। ଆଜି ସକାଳୁ ଶ୍ରୀକାନ୍ତ ଆମୁଣି ଗାଁ ଘରାଡ଼ି ସାହି ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ପଥରରେ ଛେଚି ହତ୍ୟା କରିଛି। ଗାଁରେ ଚାପା ଉତ୍ତେଜନା। ସଦର ଥାନା ପୋଲିସର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଅଁରା ଗାଁର ଶ୍ରୀକାନ୍ତ ମହାକୁଡ଼ ଆଜି ଭୋର ସକାଳୁ ଆମୁଣି ଗାଁ ଘରାଡ଼ି ସାହି ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଶ୍ରୀକାନ୍ତ ଗାଁ ପାଖ ବିନିଦାରେ ଥିବା ଅଲେଖ ମହିମା ମଠରେ ପୂଜାପାଠ କରନ୍ତି। ପ୍ରତିଦିନ ପରି ଆଜି ତାଙ୍କ ଘରଠାରୁ କିଛି ଦୂରରେ ଥିବା ପୋଖରୀକୁ ଭୋର ସକାଳେ ଗାଧୋଇବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିସାରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ସଦର ଥାନା ପୋଲିସ, ଶୁଆକାଟି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝର ବାଂଶପାଳରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।